ଗତକାଲି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଁ ଆମେ ହାତୀ ଦାନ୍ତ ତସ୍କରୀ କରୁଥିବା ଗ୍ରୁପ୍ ଉପରେ ନଜର ରଖିଥିଲୁ। ଆମର ଗୋଟେ ଟିମ୍ ଆଠମଲ୍ଲିକରେ ଅପେକ୍ଷା କରିଥିଲା। ସେ ଖବରକୁ ବେସ୍ କରି ଆମେ ରେଡ୍ କଲୁ ଏବଂ ଆମ ଦୁଇ ଜଣ ଇଣ୍ଟରେଷ୍ଟେଡ୍ ବ୍ୟବସାୟୀ, ଜଣଙ୍କ ନାଁ ହେଉଛି ଚନ୍ଦନ ମହାପାତ୍ର ଆଉ ଜଣେ ଶରତ ଖଟେଇ, ତାଙ୍କର ଯଦୁପୁର ଆଠମଲ୍ଲିକ। ତାଙ୍କଠାରୁ ଦୁଇଟା ହାତୀ ଦାନ୍ତ ଜବତ କରିଛୁ। ତାର ଓଜନ ପାଖାପାଖି 5 କେଜି ହେବ। ମାର୍କେଟରେ ପାଖାପାଖି ତାର ଦାମ ହେଉଛି 5 ଲକ୍ଷ। ଆଉ ଏମାନଙ୍କ ଠାରୁ ଆମେ ଜବତ କରି ଏକର ଗୋଟେ କେସ୍ ହେଇଛି, ସେମାନଙ୍କୁ ଆଜି ଆଠମଲ୍ଲିକ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ଏ ବର୍ଷ ଆମେ ଟୋଟାଲ୍ 29ଟି ଦାନ୍ତ ସଂଗ୍ରହ କରିଛୁ। ଗତ ବର୍ଷ ଏବଂ ଏ ବର୍ଷ ମିଶିକି 29 ଦାନ୍ତ ସଂଗ୍ରହ କରିଛୁ। ଆମେ ଦେଖୁଛୁ ୟାର ଟ୍ରେଲ୍ଟା କୁଆଡ଼େ। ବର୍ତ୍ତମାନ ଏଇ ଯେଉଁମାନେ ଶିକାରୀ ଥିଲେ ଆଉ ଦୁଇ ଜଣ ବ୍ୟବସାୟୀ ଥିଲେ, ତେଣୁ ଏମାନଙ୍କ ବିରୁଦ୍ଧରେ ଏଇ କେସ୍ ରୁଜୁ କରାହେଇଛି। ତଦନ୍ତ ବେଳେ ଏହା ଜବତ କରାହେଇଛି।
ସାର୍, ଏ ଯେଉଁ ହାତୀ ଦାନ୍ତ ସେମାନେ ଆଣିଲେ କୋଉଠୁ?
ପାଖ ଜଙ୍ଗଲରୁ ସେମାନେ ଯାହା କହୁଛନ୍ତି, ପାଖ ଜଙ୍ଗଲରୁ ସେମାନେ ହାତୀ ଶିକାର କରି ଏ ଦାନ୍ତ ଆଣିଛନ୍ତି।
ସାର୍, ଏମାନେ କ'ଣ ଶିକାରୀ ନା ମଧ୍ୟସ୍ଥି?
ଜଣେ ଶିକାରୀ, ଦୁଇ ଜଣ ହେଉଛନ୍ତି ବେପାରୀ।
ସାର୍, କେବେ ହାତୀ ଶିକାର କରୁଥିଲେ ଜଣାପଡ଼ୁଛି?
ଜଣାପଡ଼ିବ, ତଦନ୍ତ ଜଣାପଡ଼ିବ।
ସାର୍, କାହାକୁ ବିକିଥାନ୍ତେ?
ଇନଭେଷ୍ଟିଗେସନ୍ ଅଛି, ଜଣାପଡ଼ିବ।
ସାର୍, ଏମାନଙ୍କର ରାକେଟରେ କୋଉ ଯାଏ ଲିଙ୍କ ଅଛି ଏମାନଙ୍କର?
ସେଇଟା ଆମେ ଏଷ୍ଟାବ୍ଲିଶ କରିବୁ, ସେ ଏଷ୍ଟାବ୍ଲିଶ କରିବୁ, ତାହେଲେ ଜଣାପଡ଼ିବ।
ଫରେନ୍ସିକ୍ ଲ୍ୟାବକୁ ପଠାଯିବ।
ପଠାଯିବ ଅଟୋମେଟିକାଲି।
ଦିନରେ ମରା ହେଇଛି ହାତୀ।
ଜଣାପଡ଼ିଯିବ।
ସାର୍, କୁହାଯାଉଛି ଯେ ବନ ବିଭାଗର କିଛି କର୍ମଚାରୀଙ୍କର ସମ୍ପୃକ୍ତି ମଧ୍ୟ ରହିଥାଇପାରେ ବୋଲି, ଏ ଘଟଣା ସେମିତି କିଛି ରହୁଛି?
ନାଇଁ, ଆମେ ଏପର୍ଯ୍ୟନ୍ତ ସେ ଇଏ କରିବୁ, ଦେଖାଯିବ କ'ଣ ହେଇଛି, ସେ ଜିନିଷ କଥା ନାହିଁ।